ଆମ ଦାଦା, ଆମ ଭାଇ ଛିଡ଼ା ହେଇକି ଆଗରେ ଦେଖୁଛନ୍ତି ସମୁଦ୍ର କୂଳରେ କେମିତି ଲହଡ଼ି ଆସୁଛି। ଲହଡ଼ିଟାକୁ ଦେଖୁଛନ୍ତି, ଲହଡ଼ି ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର। ଆପଣ କେମିତି କ'ଣ ସିଚୁଏସନ୍। ଏଇ ଦେଖନ୍ତୁ, କ୍ଲିୟର ଆପଣମାନଙ୍କୁ ଦେଖାଯାଉଛି। ଆମର ଦାଦା ଭାଇ ଛିଡ଼ା ହେଇଛନ୍ତି। ଏଇଟା ଆମ ଆଙ୍କର। ଇଏ ଆମ ଷ୍ଟାଫ୍ ରୁମ୍। ଏ ଷ୍ଟାଫ୍ ରୁମ୍ ସମସ୍ତେ ଆମର ନିଜ ନିଜ ଜାଗା ଛାଡ଼ିକି ଏବେ ଫରାର। ତଳେ ଦୁଇ ଜଣ ଅଛନ୍ତି, ଆମ ପିଇସା ଅଛନ୍ତି ଆଉ ଜଣେ ଆମ କାଳିଆ ସାର୍ ଅଛନ୍ତି। ଶୋଇଛନ୍ତି, ପ୍ରବଳ ନିଦ ହେଇଯାଇଛି। ଦେଖନ୍ତୁ, ଶୋଇବା ଫଳରେ ବି ଉଠିଲା। ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଗୋଟିଏ ନିଜ ନିଜ ସିଟ୍ରେ ସମସ୍ତେ ଶୋଇଛନ୍ତି। ତଳ ଚାରିଟା ସିଟ୍, ଉପର ବି ଚାରିଟା ସିଟ୍। ଦେଖନ୍ତୁ, ଆମ କେବିନ୍ ସବୁ ସେପାରେଟ୍। ଆମର ସଞ୍ଜୟ ଆମର ଏଠି ମୋବାଇଲ ଚାର୍ଜ ବସାଉଛନ୍ତି। କ'ଣ ସଞ୍ଜୟ, କ'ଣ ଚାର୍ଜ ସରିଯାଇଛି ନା କ'ଣ? ଓହୋ, ଚାର୍ଜ ଟିକେ ବସେଇ ଦିଅନ୍ତୁ। ଏବେ ବର୍ତ୍ତମାନ ଆଉ କିଛି ସମୟ ପରେ ଭିତରେ ଜାଲ ଉଠିବାର ଅଛି। ଦେଖନ୍ତୁ, ସମୁଦ୍ର କୂଳ କେତେ ସୁନ୍ଦର ଲାଗୁଛି। ଆଉ ଟିକେ ଆପଣମାନେ ଜୁମ୍ କରିକି ଦେଖେଇ ଦେଉଛି। ବହୁତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ପ୍ଲିଜ୍ ୟାର, ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଓଏଲ ରିଫାଇନ୍, ଦେଖନ୍ତୁ। ବହୁତ ସୁନ୍ଦର। ସଞ୍ଜୟ, ये दिल खुश हो गया यार। देख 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 जरा। ଏମିତି।
ହାଇଟ୍ ଟୋଟାଲ କୂଳା ଆସୁଛି, ଏଇ ପୋଜିସନରେ ରଖିଲା ବେଳକୁ ଆସୁଛି।
ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ସମୁଦ୍ରର ଲହଡ଼ି କେତେ ସୁନ୍ଦର ଦେଖାଯାଉଛି। ବାह, क्या ସୁନ୍ଦର! ଏଇପଟକୁ ଦେଖ। ଆମର ଏବେ ଜାଲ ଉଠିବ। ବର୍ତ୍ତମାନ ଆମର ଜାଲ ପଡ଼ିଛି, ଜାଲ ପଡ଼ିଛି। ଆଉ କିଛି ସମୟ ଭିତରେ ଜାଲ ଉଠିବ। ଆପଣମାନଙ୍କୁ ଜାଲ ଉଠା କେମିତି ଉଠାଯାଉଛି ସେ ତା ବି ମଧ୍ୟ ଦେଖେଇବି। କେତେ ଆମେ ସମୁଦ୍ର ଭିତରେ କଷ୍ଟ କରୁଛୁ ତାହା ବି ଦେଖେଇବି। କେତେ କଷ୍ଟ କଲା ପରେ ବି ଆମେ ଦୁଇ ମାଛ ଧରୁଛୁ। ଏଇ ଆମର ଜାଲି, ଏଇ ଜାଲି ଭିତରେ ଆମର ମାଛ ରହୁଛି। ଏଇ ଜାଲି ଭିତରେ ଆମର ମାଛ ରହୁଛି। ଦେଖନ୍ତୁ, ଫାଷ୍ଟ ଜାଲି ଭିତରେ ବରଫ କିଛି ମାତ୍ରାରେ ଦିଆଯିବ। ତାପରେ 10 କିଲୋ ଖଣ୍ଡେ ମାଛ ଦିଆଯିବ। ତା ଉପରେ ଅଳ୍ପ କିଛି ବରଫ ପକାଯିବ। ତାପରେ 7-8 କିଲୋ।
ଉପରେ ବରଫ କିଛି ଦେଇକି ପୁରା ପ୍ୟାକ୍ ହେଇକି ରହିବ ମାଛ। ମାଛ ଏକଦମ ପୁରା ଯେମିତି ସେମିତି ମାଛ ରହିବ, ତାଜା ମାଛ ରହିବ। ମାଛ ଟିକେ ଖରାପ ହେବାର ନାହିଁ। ମୁଁ ଆପଣମାନଙ୍କୁ ମାଛ କେମିତି ପ୍ୟାକିଂ ହେଉଛି ନେକ୍ସଟ ଭିଡ଼ିଓରେ ଦେଖେଇବି। ସେଥିପାଇଁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।